ଆଚ୍ଛା ପିଲେ, ବର୍ତ୍ତମାନ ତୁମେ କୋଶ୍ଚିନ୍ ନମ୍ବର 2 ଦେଖ। କୋଶ୍ଚିନ୍ ନମ୍ବର 2ରେ ଅଛି, if f of x is equal to x square, find f of 1.1 minus f of 1 divided by 1 minus 1.1 minus 1। ଆଚ୍ଛା, ଠିକ୍ ଅଛି। ତୁମକୁ ଯେତେବେଳେ f of x is equal to x square ଦେଇଛି, ତୁମେ ଆରାମସେ ଏଫ୍ ଅଫ୍ ଏକ୍ସ ଜାଗାରେ 1.1 ପୁଟ୍ କରି ଏକ୍ସ ସ୍କୋୟାର ଭ୍ୟାଲୁ ତୁମେ ଫାଇଣ୍ଡ କରିପାରିବ। ତାହେଲେ ତୁମେ କ'ଣ କଲ ନା, ଯଦି f of x is equal x square ଆମର ରିଲେସନ୍, ତାହେଲେ ଏଫ୍ ଅଫ୍ 1.1 ତୁମର ହେବ 1.1ର ସ୍କୋୟାର। ସୋ 1.1ର ସ୍କୋୟାର ହେଲା 1 1 ଯା 11 into 11 is equal to 121। ଯଦି ଡେସିମାଲ୍ ତୁମେ 1.1 into 1.1 କରିବ, ତାହେଲେ ସେ ହେଇଯିବ 1.21। ତାହେଲେ 1.1ର ସ୍କୋୟାର ହେଲା 1.21। ନେକ୍ସଟ ହେଉଛି ଏଫ୍ ଅଫ୍ ଏକ୍ସ ଯଦି ଏକ୍ସ is equal 1 ହେଲା, କାହିଁକିନା f of x is equal x square, ତାହେଲେ ଏଫ୍ ଅଫ୍ ୱାନ୍ର ଭ୍ୟାଲୁ କେତେ ହେବ ନା, that is equal one square one। ତାହେଲେ ତୁମର ଯେଉଁ ଡୋମେନ୍ ଅଛି, ତୁମର ଯେଉଁ ଦେଇଥିଲା ଯେ ଏଫ୍ ଅଫ୍, ଏଇଠି ତୁମେ ଆମେ ଏଇଠି ଲେଖିପାରିବା ଯେ f of 1.1 minus f of 1 divided by 1.1 minus 1, that implies ଏଇ ଯେଉଁ ରିଲେସନ୍ଟା ତୁମର ଆସିବ ଯେ ତୁମେ f of 1.1, f of 1.1 ଜାଗାରେ କ'ଣ କରିବ ନା 1.21 ପୁଟ୍ କରିପାରିବ। F of 1 is equal 1 divide by 1.1 minus 1। ତେଣୁ 1.21 minus 1 is equal 0.21 divide by 0.1। ଡିନୋମିନେଟରକୁ ମାଇନସ୍ କଲେ 0.1 ଆସିବ। ତାକୁ ତୁମେ ସିମ୍ପ୍ଲିଫାଏ କରିଦେଲେ 2.1 ଆସିବ। ଇଏ ହେଲା ତୁମର କୋଶ୍ଚିନ୍ ନମ୍ବର 2। ଏଇଟା ପୁରା ସିମ୍ପଲ୍ ଥିଲା, ସେଥିରେ କିଛି ଅସୁବିଧା ହେଲାନି ତୁମେ ଫାଇଣ୍ଡ ଆଉଟ୍ କରିବା ପାଇଁ। ଫିର୍ ବି ତୁମର ୱାନ୍ ମାର୍କ କୋଶ୍ଚିନ୍ରେ ତୁମେ ଏଇଟାକୁ ଦାୟିତ୍ୱ ନେଇକରି ବୁଝିବ ଏବଂ କରିବ। ଆଚ୍ଛା, ତାପରେ ଦେଖ କୋଶ୍ଚିନ୍ ନମ୍ବର 3ଟା। କୋଶ୍ଚିନ୍ ନମ୍ବର 3 ତୁମର ଦେଇଛି ଯେ find the domain of the function। ବଡ଼ ଡିଫିକଲ୍ଟ, ବଡ଼ ଡିଫିକଲ୍ଟ ନା, ବଡ଼ ଟ୍ରିକି କଥା। ଶୁଣ, ଏଠି ବଢ଼ିଆ କଥା ମୁଁ ତୁମକୁ କହିବି ଯେ ତୁମେ find the domain of the function f of x is equal to x square plus 2x plus 1 divided by x square minus 2x plus 12। ଆଚ୍ଛା, ତୁମେ ଏଇ ଯେଉଁ ଏହାର ଡୋମେନ୍ ତୁମେ ଫାଇଣ୍ଡ କରିବ। ତେଣୁ ଡୋମେନ୍ ଫାଇଣ୍ଡ କରିବା ପାଇଁ କିଛି ଗୋଟା ରୁଲ୍ ଅଛି, କେମିତି ଡୋମେନ୍ ଫାଇଣ୍ଡ କରାଯାଏ। ସେଇ ଡୋମେନ୍, ସେଇ ରୁଲ୍ ଗୁଡ଼ାକ ମୁଁ ତୁମକୁ ଷ୍ଟେଟମେଣ୍ଟ ଆକାରରେ ଲେଖିଛି। ତୁମେ ଦେଖ ଏଇଠି କ'ଣ ଲେଖା ହେଇଛି। All value of x is defined, then these all values are called domain। ଯଦି ସବୁ ଭ୍ୟାଲୁ, ଏକ୍ସର ସବୁ ଭ୍ୟାଲୁ, ମାନେ ସବୁ ରିଅଲ୍ ନମ୍ବର, ଯେକୌଣସି ଭ୍ୟାଲୁ ତୁମେ ପୁଟ୍ କରିବ, ଯଦି ଫଙ୍କସନ୍ ଡିଫାଇନ୍ କଲା, ଯଦି ଫଙ୍କସନ୍ ତୁମକୁ ସାଟିସ୍ଫାକ୍ଟୋରି ଡୋମେନ୍ ଦେଲା, ରେଞ୍ଜ ଦେଲା, ତୁମେ କହିବ ଯେ that is a function। ବା ତାକୁ ଯେଉଁ ଭ୍ୟାଲୁକୁ ତୁମେ ପୁଟ୍ କରିଥିବ, ତାକୁ ତୁମେ କହିବ these are the domain। ଆଉ ଥରେ କହୁଛି, all value of x is define, ତାମାନେ ଏକ୍ସର ଯେକୌଣସି ଭ୍ୟାଲୁ ତୁମେ ପୁଟ୍ କଲେ ଯଦି ତୁମର ରେଞ୍ଜଟା ଡିଫାଇନ୍ ହେଉଥିବ, then these values are called domain। ତାହେଲେ ସେଇ ଏକ୍ସର ଭ୍ୟାଲୁ ଗୁଡ଼ାକ ଡୋମେନ୍ କହିବ। ଆଚ୍ଛା, ଠିକ୍ ଅଛି। ତାପରେ ଲେଖିଲା, but for any value of x domain is zero। ଯଦି ଏକ୍ସର କୌଣସି ଭ୍ୟାଲୁ ପାଇଁ ଡୋମେନ୍ ଜିରୋ ହେଇଯିବ, the function is undefined। The ଫଙ୍କସନ୍ଟା କେବେ ଡିଫାଇନ୍ ହେଇପାରିବ ନାହିଁ। କାହିଁକି ନା ଯଦି ମନେକର but for any value of x domain is zero, sorry, ନାହିଁ, the if for any value of x the denominator is zero। ଏଇଟା ଡୋମେନ୍ କାଟିଦିଅ, ଡିନୋମିନେଟର ଲେଖ। ଡିନୋମିନେଟର ଯଦି କୌଣସି ଭ୍ୟାଲୁ ପାଇଁ ବା ଏକ୍ସର କୌଣସି ଭ୍ୟାଲୁ ପାଇଁ ଯଦି ଡୋମେନ୍ ଡିନୋମିନେଟର ତୁମର ଜିରୋ ହେଇଗଲା, ତାମାନେ x square minus 8x plus 12 ଯଦି ଜିରୋ ହେଇଗଲା, ତାହେଲେ something by zero, that means ମନେକର 2 by 0 is not define କିମ୍ବା 3 by 0 not define ହେଇଯିବ। ତେଣୁ ସେଥିରେ ତୁମେ କେୟାର ନେବ। ତୁମେ ପ୍ରଥମେ ଜାଣିଲ ଏକ୍ସର ଯେଉଁ ଭ୍ୟାଲୁ ପାଇଁକା ଫଙ୍କସନ୍ ଡିଫାଇନ୍ କରିବ, these are domain। ଯଦି କୌଣସି ଏକ୍ସର କୌଣସି ଭ୍ୟାଲୁ ପାଇଁ ଡିନୋମିନେଟର ଜିରୋ ହେଇଗଲା, ଡିନୋମିନେଟର ଜିରୋ ହେଇଗଲା, ତାହେଲେ something by zero is equal to not define। ଏ ଯେମିତି କଲ, not define ହେଇପାରିବ, ଡିଫାଇନ୍ ହେଇପାରିବନି। The function is not define। Now we find for what value of x the denominator is zero। For what value of x the denominator is zero। ତେଣୁ ତୁମେ କ'ଣ କରିବ? ଡିନୋମିନେଟର କ'ଣ, କେଉଁ ଭ୍ୟାଲୁ ପାଇଁ ଡିନୋମିନେଟର ଜିରୋ ହେବ। ଏବେ ବୁଝିପାରିଲେ ପିଲେ? ମୁଁ ଆଉ ଥରେ କହୁଛି, ଶୁଣ। କୋଶ୍ଚିନ୍ ଅଛି, find the domain of the function F of x is equal to x square plus 2x plus 1 divide by x square minus 8x plus 12. Domain କାହାକୁ କହନ୍ତି ନା ତୁମେ ଏକ୍ସର ଭ୍ୟାଲୁ ଯାହା ପୁଟ୍ କରିବ, ଯଦି ତୁମର ଏଇଟା ହେଲା, ଏଇଟା କ'ଣ, ଆକୁ ଆମେ ୱାଇ ବୋଲି କହନ୍ତି। ତୁମେ ଏକ୍ସର ଭ୍ୟାଲୁ ତୁମେ ଯାହା ପୁଟ୍ କରିବ, ସେଇଟା ହେଲା ତୁମ ଡୋମେନ୍। ଯଦି ୱାଇ ଡିଫାଇନ୍ ହେଉଥିବ, ୱାଇ ମିନ୍ସ କୋ ଡୋମେନ୍, ଯଦି ଡିଫାଇନ୍ ହେଉଥିବ, ତାହେଲେ ତୁମେ ଏକ୍ସର ଭ୍ୟାଲୁ ଗୁଡ଼ାକ ସବୁ ଡୋମେନ୍ କହିବ। ତାହେଲେ ଆମର କୋଶ୍ଚିନ୍ ଅଛି ଡୋମେନ୍ ଫାଇଣ୍ଡ କରିବା ପାଇଁକା। ଆମେ ସେମିତି କହିଲେ, କିନ୍ତୁ ଏକ୍ସର ଭ୍ୟାଲୁ ଏପରି ଗୋଟେ ନ ହେଉ ଯେଉଁଟା ଡିନୋମିନେଟରକୁ ଜିରୋ କରିଦେବ। ଡିନୋମିନେଟରକୁ ଜିରୋ କରିବାର ଭ୍ୟାଲୁ ଗୁଡ଼ାକ ଏଇଠି ତୁମେ ଦେଖ। ଯେତେବେଳେ ମୁଁ ଫ୍ୟାକ୍ଟରାଇଜ୍ କରିଛି ଡିନୋମିନେଟରକୁ, ଡିନୋମିନେଟର କ'ଣ ଥିଲା ନା x square minus 8x plus 12 is equal 0. ମୁଁ ତାକୁ ଫ୍ୟାକ୍ଟରାଇଜ୍ କଲି, କ'ଣ ନା x square minus 6x minus 2x plus 12, middle term factorization। ମାନେ ଏଇଟ୍ ଏକ୍ସକୁ ଆମେ ଏମିତି ଭାଙ୍ଗିବା, ମଲ୍ଟିପ୍ଲାଏ କଲେ 12 ଏକ୍ସ ସ୍କୋୟାର ହେଉଥିବ ଏବଂ ପ୍ଲସ୍ କଲେ ମାଇନସ୍ ଏଇଟ୍ ଏକ୍ସ ହେଉଥିବ। ଠିକ୍ ଅଛି, ଭଙ୍ଗା ହେଲା। ତାପରେ ଏକ୍ସ ମୁଁ କମନ୍ ନେଲି, ଏ ଦୁଇଟା କଲି, ଏ ଦୁଇଟାରୁ ଏକ୍ସ କମନ୍ ନେଲି, ଆମର ହେଲା ଏକ୍ସ ମାଇନସ୍ ସିକ୍ସ। ଏ ଦୁଇଟାରୁ ମାଇନସ୍ ଟୁ କମନ୍ ନେଲି, ଆମର ହେଲା x minus six is equal 0. Again ଏ ଦୁଇଟାରେ ଏକ୍ସ ମାଇନସ୍ ସିକ୍ସ କମନ୍ ଅଛି, ତାକୁ ନିଆଗଲା। ତାପରେ ରିମେନିଂ ଯାହା ରହିଲା x minus two is equal 0 ହେଲା। ତେଣୁ ଏକ୍ସ ମାଇନସ୍ ଟୁ ଆଉ ଏକ୍ସ ମାଇନସ୍ ସିକ୍ସ ଆଉ ଏକ୍ସ ମାଇନସ୍ ଟୁର ପ୍ରଡ଼କ୍ଟ ଜିରୋ ହେଇଥିବାରୁ ଆଙ୍କ ଭିତରୁ ଯେକୌଣସି ଗୋଟା ଜିରୋ ହେଇଯିବ। ଯଦି ଏକ୍ସ ମାଇନସ୍ ସିକ୍ସ ଜିରୋ ହେବ, ତାମାନେ ଏକ୍ସ ମାଇନସ୍ ଜିରୋ ହେବ, ନହେଲେ ଏକ୍ସ ମାଇନସ୍ ଟୁ ଜିରୋ ହେବ। ନହେଲେ ଏମାନଙ୍କର ପ୍ରଡ଼କ୍ଟ କେମିତି ଜିରୋ ହେବ? X minus two x minus six whole into x minus two, ଏ ଦୁଇ ଜଣଙ୍କ ପ୍ରଡ଼କ୍ଟ ଦେଇନି ଜିରୋ, ତାହେଲେ ଆଙ୍କ ଭିତରୁ ଯେକୌଣସି ଗୋଟା ଜିରୋ ହେବ। ଯଦି ଏକ୍ସ ମାଇନସ୍ ସିକ୍ସ ଜିରୋ ହୁଏ, ତାହେଲେ ଏକ୍ସ ଇଜ୍ ଇକ୍ୱାଲ୍ ସିକ୍ସ। ଯଦି x minus two is equal zero ହୁଏ, ତାହେଲେ ଏକ୍ସ ଇଜ୍ ଇକ୍ୱାଲ୍ ଟୁ। ଆଚ୍ଛା, ବର୍ତ୍ତମାନ ତୁମେ ଏଇଠି ଦେଖିଲ, ଯଦି ଏକ୍ସର ଭ୍ୟାଲୁ ସିକ୍ସ ଆଉ ଟୁ ଇନଷ୍ଟେଡ଼ ଯାହା ତୁମେ ପୁଟ୍ କରିବ, ଦ ଫଙ୍କସନ୍ ଇଜ୍ ଡିଫାଇନ୍। ଆଉ ଥରେ କହୁଛି, ଏକ୍ସର ଭ୍ୟାଲୁ ସିକ୍ସ ଆଉ ଟୁ ପରିବର୍ତ୍ତେ ତୁମେ ଯାହା ରିଅଲ୍ ନମ୍ବର ପୁଟ୍ କରିବ, ତାହା ହେବ ତୁମର ଡୋମେନ୍। ତେଣୁ ସେଇଥିପାଇଁ ଲେଖିଲା, now the domain of function is ବା the domain of the function are କେତେ ନା ଏମାନେ କେତେ ହେଲା ତୁମର ନା real number minus two comma six. ଯେତେ ରିଅଲ୍ ନମ୍ବର ତୁମେ ଜାଣିଛ, ତା ଦେହରୁ ଯଦି ଟୁ ଆଉ ସିକ୍ସକୁ ମାଇନସ୍ କରିଦେବ, ଯାହା ରିଅଲ୍ ନମ୍ବର ତୁମର ଆସିବ, ସେଇଟା ହେବ ତୁମର କ'ଣ ରେ ଏ ଡୋମେନ୍। ତାହେଲେ ଏବେ ବୁଝିପାରିଲେ ଡୋମେନ୍ କ'ଣ? ଏଇ ଯେଉଁ କୋଶ୍ଚିନ୍ର ଡୋମେନ୍ କ'ଣ ବୁଝିପାରିଲେ ପିଲେ? Thank you. ନେକ୍ସଟ ନମ୍ବରକୁ ତୁମେ ୱେଟ୍ କର।